ପିଲାମାନେ ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। ଏଠି କ'ଣ କହୁଛି ଦେଖ, ଚାରିଟା ଘର ଅଛି। ତାପରେ ଦେଖ, ଏଠି କିଛି କ'ଣ କରିବ? ସଂଖ୍ୟା ବସେଇବ। ଏଠି ଗୋଟେ ସଂଖ୍ୟା ବସେଇବ, ଏଠି ଗୋଟେ ସଂଖ୍ୟା ବସେଇବ, କ'ଣ ହେବ? ତାକୁ ଯୋଗ କଲେ 8 ହେଇଯିବ। ସେଇଭଳିଆ ଏଠି ଗୋଟେ ସଂଖ୍ୟା ଯେଉଁ ବସିଛି, ଏଠି ଗୋଟେ ସଂଖ୍ୟା ବସେଇଲେ ଏଇଟା କ'ଣ ହେଇଯିବ? ଏଠି ଯୋଗ କଲେ 13 ହେଇଯିବ। ସେଇଭଳିଆ ଦେଖ, ଏଠି ଯାହା ଅଛି, ଏଠି ଯଦି ଏହାକୁ ଯଦି ଆମେ କ'ଣ କରିବା, ବିୟୋଗ କରିଦେଲେ କେତେ ହେବ? 6 ହେଇଯିବ। ଆଉ ଏଇଟା ଆଉ ଏଇଟାକୁ ଯଦି ଆମେ ମିଶାଇ ଦେବା, କେତେ ହେଇଯିବ? 8 ହେଇଯିବ। ଏଇଭଳିଆ ତୁମେ ବହୁତ ଆଗରୁ ପ୍ରଶ୍ନ ଦେଖିଥିବ। ଦେଖ, ଏଗୁଡ଼ାକୁ, ଏଇଭଳିଆ ପ୍ରଶ୍ନକୁ ଆମେ କିପରି ସମୀକରଣରେ ସମାଧାନ କରିବା, ଅତି ସହଜରେ କରିଦେବା। ତୁମେ କ'ଣ କରିବ ଦେଖ, ଏଠି ତୁମେ ଧରିନିଅ ଗୋଟେ ଭେରିଏବଲ୍ ପି, ନା ଏଠି ଧର ଏକ୍ସ ହେଲା, ଏକ୍ସ ଇଏ ହେଲା ୱାଇ। ଆଉ ସେଭଳିଆ ଏଠି ଧରିନିଅ ଏମ୍, ଏମ୍ ନ ଧରି ଏଠି ଧର ପି, ଏଠି ହେଲା କ୍ୟୁ। ତାହେଲେ ଏଇଟା ଧରିନେଲ। ତାପରେ ଦେଖ, ଏଠି ଆମର ସମୀକରଣ କେତେଟା ଆସିଯିବ? ଏଠି କ'ଣ ହେଉଛି ଦେଖ, ଏକ୍ସ ପ୍ଲସ୍ ୱାଇ ସମାନ 8, ଆଉ ସେଇଭଳିଆ କ'ଣ ଏକ୍ସ ପ୍ଲସ୍ ପି ସମାନ କେତେ? 13। ତାକୁ ଆମେ ଦେଖ ଏଇଭଳିଆ ଲେଖିଦେବା। ଧର ଏକ୍ସ ପ୍ଲସ୍ ପି ଯଦି କରିବା, ଏକ୍ସ ପ୍ଲସ୍ ପି ସମାନ କେତେ? ଏଇଟା ହେଉଛି 13। ଆଉ ସେଇଭଳିଆ X plus Y, X plus Y, ଦେଖ ଏକ୍ସ ପ୍ଲସ୍ ୱାଇଟା କେତେ? ଏକ୍ସ ପ୍ଲସ୍ ୱାଇ ହେଉଛି 8। ଆମେ ଏଇଟାକୁ ସମାଧାନ କରିଦେବା। ଦେଖ, ଏଠି ଏକ୍ସ ଅଛି, ଉପରେ ଏକ୍ସ ଅଛି, ତଳେ ବି ଏକ୍ସ ଅଛି, ତାକୁ କାଟିବା। କେମିତି କାଟିବା? ଏଠି ଯଦି ଆମେ ଏହାକୁ ଯଦି ମାଇନସ୍ କରିଦେବା, ତାହେଲେ କଟିଯିବ। ଦେଖ, ଏଠି ମାଇନସ୍ ହେଇଗଲେ ଦେଖ ଏଠି ବି କ'ଣ ହେଇଯିବ? ଦେଖ, ପି ଏଇ ପ୍ଲସ୍ଟା ମାଇନସ୍ ହେଇଯିବ। ଆଉ ଏଠି ଦେଖ, 13ରୁ 8କୁ ମାଇନସ୍ କରିଦିଅ, ତାହେଲେ କେତେ ହେଲା ଦେଖ। ଆଉ ଏଠି ଏକ୍ସ ଏକ୍ସ କଟିଗଲା, ଆଉ କେତେ ରହିଲା? ଏଠି ଦେଖ, ଏ ପାଖରେ ରହିଲା ପି ମାଇନସ୍ ୱାଇ ସମାନ ଏଠି କେତେ? 13ରୁ 8 ଗଲେ, 13ରୁ 8 ଗଲେ କେତେ ହେବ? 5 ହେବ। ତାହେଲେ ଦେଖ, ଏଠି ଗୋଟେ ଆମେ ପାଇଗଲେ କ'ଣ ସମୀକରଣ, ପି ମାଇନସ୍ ୱାଇ ହେଉଛି 5। ଠିକ୍ ସେଇଭଳିଆ ଏଇପଟ କଥା ଚିନ୍ତା କରେ। ଦେଖ, ଏଠି ୱାଇ ପ୍ଲସ୍ ୱାଇ ଅଛି କେତେ? 8। ଆଉ ପି ମାଇନସ୍ କ୍ୟୁ ସମାନ କେତେ ଦେଇଛି? 8। ଏଟାକୁ କେମିତି ଲେଖିବା? ତାହେଲେ ସେଇଭଳିଆ ଲେଖିଦେବା, P minus Q. P minus କ୍ୟୁଟା କେତେ ଦେଇଛି? ପି ମାଇନସ୍ କ୍ୟୁଟା ହେଉଛି 6। ଏଇଟା ଦେଖ, ପି ମାଇନସ୍ କ୍ୟୁ ସମାନ କେତେ? 6। ଆଉ ସେଇଭଳିଆ ଏଠି ଦେଖ, ୱାଇ ପ୍ଲସ୍ କ୍ୟୁ, ଏଠି ଲେଖିଦେବା। ତାହେଲେ ୱାଇ ପ୍ଲସ୍ କ୍ୟୁ ସମାନ କେତେ? ଏଇଟା ହେଉଛି 8। ଏଠି ଦେଖ, ଏଟାକୁ ଆମେ ସେଇଭଳିଆ ଉପରେ ଦେଖ, ଏଠି କ୍ୟୁ ଅଛି, ଏଠି କ୍ୟୁ ଅଛି। ଆମେ କ'ଣ କରିବା? ଦେଖ, ଏଠି ପ୍ଲସ୍ ମାଇନସ୍ ଅଛି, ଏଟାକୁ କାଟିଦେବା, ଆଉ କିଛି ଅସୁବିଧା ନାହିଁ। ତାକୁ କ୍ୟୁ କ୍ୟୁ କାଟିଦେଲେ ଆଉ ଏଇଟା କ'ଣ ହେବ ତାହେଲେ? ଏଟା ଦେଖ, ଇଏ ପି, ଏଠି କ'ଣ ଅଛି? ଏଇଟା ହେଉଛି ପ୍ଲସ୍ ହେବ। ଆଉ ଏଠି ତ କଟିଗଲା, ଆଉ 6 ପ୍ଲସ୍ ଏଠି 8 ହେଇଯିବ। କ'ଣ ହେଲା ତାହେଲେ? ପି ପ୍ଲସ୍ କ୍ୟୁ ସମାନ କେତେ? 6 ଆଉ 8, 6 8 କେତେ? 6 8 14। ଏଠି ଲକ୍ଷ୍ୟ କର, ଆମେ ପାଇଗଲେ ପି ମାଇନସ୍ କ୍ୟୁଟା 5 ଆଉ ପି ପ୍ଲସ୍ କ୍ୟୁ ହେଉଛି 5। ନା ପି ପ୍ଲସ୍ ୱାଇ, ଏଠି ହେଉଛି ପି ପ୍ଲସ୍ ୱାଇ ହେବ। ଏଇଟା କେତେ? ପି ପ୍ଲସ୍ ୱାଇଟା ହେଉଛି 14। ଏବେ ଆମେ ଦେଖ, ୱାଇ ୱାଇକୁ କାଟିଦେଲେ ଆମେ ପିର ଭ୍ୟାଲୁ ପାଇଯିବା। ଦେଖ, ଏଠି କ'ଣ ହେଉଛି? ପି ମାଇନସ୍ ୱାଇ ସମାନ କେତେ? 5। ଆଉ P plus Y equal to କେତେ? 14। ତାହେଲେ ଗୋଟେ କାମ କର, ଏଟାକୁ ତୁମେ ଟିକେ ଉଲଟେଇ ଲେଖିଦିଅ, ଟିକେ ବୁଝିବା ପାଇଁ ସୁବିଧା ହେବ। ତ କ'ଣ କରିବ? ପି ପ୍ଲସ୍ ୱାଇଟା ହେଉଛି 14, ତାପରେ ପି ମାଇନସ୍ ୱାଇ କେତେ? 5। ଏଠି ଦେଖ, ସେଇଭଳିଆ ୱାଇ ୱାଇ କଟିଯିବ। ଆଉ ଏଠି କ'ଣ ହେଇଯିବ? ପି ପ୍ଲସ୍ ପି ପ୍ଲସ୍ ପି କେତେ ହେଇଗଲା? 2 ପି ହେଇଗଲା। 2 ପି ସମାନ କେତେ? ଏଠି 14 ଆଉ 5, 14 5 କେତେ ହେଲା? 14 5 ହେଉଛି 19। ତାହେଲେ ଆମେ ପିର ଭ୍ୟାଲୁ ପାଇଗଲେ କେତେ? ଏଠି 19 ବାଇ କେତେ? ଏଇଟା ହେଉଛି 2। ଏଠି ଯଦି କାଟିଦେବା କେତେ? 9 ଦୁଣ 18 ଆଉ 9 2 ପଞ୍ଚା 10। ତାହେଲେ ପିର ଭ୍ୟାଲୁ ପାଇଗଲା କେତେ? 9.5। ତାହେଲେ ଏଠି ଯଦି ଆମେ ଭ୍ୟାଲୁ ଏହାର ବସାଇଦେବା, ଦେଖ, ଏଠି ଆମେ ଏବେ ସବୁ ଭ୍ୟାଲୁ ଗୁଡ଼ାକ ପାଇଯିବା। ଏଠି ଆମର କାହାର ଭ୍ୟାଲୁ ପାଇଲେ? ପି। ପିଟା କେଉଁଟା ଧରିଥିଲେ? ଏଇଟା ଧରିଥିଲେ। ତାହେଲେ ଏଠି ଆମେ ବସାଇଦେବା କେତେ? 9.5।
ଏଠି 9.5 ମାନେ ତାହେଲେ ଏଠି କେତେ ହେବ? ଦେଖ, 9ରୁ କେତେ ଗଲେ 6 ହେବ, ମାନେ କେତେ? ଏଠି ଆସିଯିବ ଆମର 3.5। ଏଠି ଦେଖ, 3.5, ଆଉ ଏଠି କେତେ ହେଲେ ଏଠି 8 ହେଇଯିବ? ତାହେଲେ ଏଠି ଆମର 4.5 ହେବ। ମାନେ 8ରୁ ମାଇନସ୍ କରିଦେବା କେତେ? 3.5। ତାହେଲେ ଆସିଯିବ କେତେ? 4.5। ଆଉ ଦେଖ, ଏଠି କେତେ ଭ୍ୟାଲୁ ବସାଇଲେ ଏହା ସାଙ୍ଗରେ ଯଦି ଯୋଗ କଲେ 8 ହେବ, ମାନେ କ'ଣ କରିବ? 8ରୁ ତୁମେ 4.5କୁ ବିୟୋଗ କରିଦିଅ, କେତେ ଆସିଲା? 3.5। ତାହେଲେ ହେଇଗଲା ଆମର। ଦେଖ, 3.5, ଏବେ 4.5 କେତେ ଆସିଲା? 8। ଆଉ 9.5ରୁ 3.5କୁ ବିୟୋଗ କଲେ କେତେ ହେଲା? 6। ଆଉ ଏପଟେ ବି ଦେଖିଦିଅ, 3.5 ଆଉ 9.5 କେତେ ହେବ? 13। ଆଉ 4.5 ପ୍ଲସ୍ 3.5 ଏଠି ମଧ୍ୟ କ'ଣ? 8। ତାହେଲେ ଆମେ ଭ୍ୟାଲୁ ଗୁଡ଼ା ପାଇଗଲେ। ଦେଖ, ଏଇଭଳିଆ ଯେତେ ସବୁ ପ୍ରଶ୍ନ ଆସିବ, ତୁମେ ଏଇଭଳିଆ ସମୀକରଣ କରି ଆରାମସେ ତୁମେ କରିପାରିବ। ଆଉ ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।